ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ଦେଖୁଥିବେ ଯେ ମୁଁ ଗାଡ଼ିରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମୁଁ ଆଜି ବୁଲିବାକୁ ଟିକେ ଯାଉଛୁ। ଆମେ ଦି ଜଣ ଟିକେ ବୁଲିବାକୁ ଯାଉଛୁ ବହୁତ ଦିନ ପରେ, ମାନେ ବାହାଘର 3 ମନ୍ଥ ପରେ ନା। ଆକ୍ଚୁଆଲି ତାଙ୍କୁ ଟାଇମ୍ ହେଉନଥିଲା, ପୁରା ବିଜି ସେଡ୍ୟୁଲ୍ ଥିଲା ତାଙ୍କର। ଏବେ ବି ସେ ଫୋନ୍ ଆସିବା ଭିତରେ ଆମେ 5 ମିନିଟ୍ ବି ହେଇନି ଘରୁ ବାହାରିବା, 5 ମିନିଟ୍ରେ ତାଙ୍କର 50 ଥର କଲ୍ ଆସିସାରିଲାଣି। ସେଇଥିରେ ବି ସେ ମୋ ପାଇଁକି ଟାଇମ୍ ବାହାର କରିକି ମୋତେ ନେଇକି ଯାଉଛନ୍ତି ବୁଲେଇବା ପାଇଁକି। Thank you. ଆଉ ଯାଏ, ବଟ୍ କହିବିନି ମୁଁ କୁଆଡ଼େ ଯାଉଛି। ଆମେ ଯାଉଛୁ 3-4 ଦିନ ପାଇଁ ଗୋଟେ ଜାଗାକୁ। ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ କୋଉଠି ଯାଉଛି। ଆଉ ହଁ, ସେଇଟା ହେଉଛି ମୋର ଫେଭରେଟ୍ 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 ଜାଗା। ଆଉ ମୋର କ'ଣ, ଆଙ୍କର ବି, ମାନେ ମୋ ସ୍ୱାମୀଙ୍କର ବି ସେଇଟା ଫେଭରେଟ୍ ଜାଗା। ଆଉ ମାନେ କ'ଣ କହିବି, ଆମେ ବହୁତ ବହୁତ ଖୁସି ଅଛୁ। ଯେତେ ବାହାରକୁ ପଳାଅ, ଯାହା କର, ସେ ଜାଗାକୁ ଗଲେ ଯେଉଁ ଶାନ୍ତି ଅଛି ସେଟା ଆଉ କୋଉଠି ବି ନାହିଁ। ଆଉ ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଯେ 3-4 ଦିନ କେତେ ମଜାମସ୍ତି କରୁଛୁ, ମୁଁ ସବୁ ପୋଷ୍ଟ କରିବି। ଠିକ୍ ଅଛି, ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ। Bye bye. ତ ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥଙ୍କ ଧାମରେ, ପୁରୀରେ। କ'ଣ ଆଉ କହିବି, ମୁଁ ବହୁତ ଖୁସି ଥିଲି, ଇଏ ବି ବହୁତ ଖୁସି ଥିଲେ। ଜୟ ଜଗନ୍ନାଥ। ମୋ ଫେଭରେଟ୍ ଭ୍ୟୁ ଏଇଟା, ମୋ ସ୍ୱାମୀ ଆଉ ସମୁଦ୍ର, ମୋ ଫେଭରେଟ୍ ଭ୍ୟୁ।
ହୁଁ।
ମୁଁ ଆସିଲା ବେଳଠୁ ଏଇ ଗୋଟେ ପଦ ଶୁଣି ଶୁଣି ଆସୁଛି, କଟକରୁ ହେଇଗଲା ଛତିଆରୁ ପୁରୀ, ଗଲତ କ୍ୟା ସହି କ୍ୟା ସଙ୍ଗେ ସେ ଗୋଟିଏ ପଦ ମୁଁ ଶୁଣି ଶୁଣି ମୁଁ ଆସେ।
ମୋର one of my favourite song. ତାପରେ ମନ ନାହିଁ ତ କଣ କରିବି? ସେଟା କମ୍ପ୍ଲିଟ୍ ହେଇନି ସୁସ୍ଥିଟା।
ଠିକ ଅଛି, ଆମେ ଆସି ପହଞ୍ଚିଗଲୁ ପୁରୀରେ, ମୋ ଫେଭରେଟ୍ ଜାଗା।
କମ୍ପ୍ଲିଟ୍ ହେଇଯିବ ଭିତରେ।
ମୋର ନୁହଁ, ଆମ ଦି ଜଣଙ୍କ ଫେଭରେଟ୍ ଜାଗା, ମାନେ ୱାର୍ଲଡର ସବୁଠାରୁ ଆମର ଫେଭରେଟ୍ ଜାଗା। ଦୁନିଆ ଗୋଟେ ପଟେ, ପୁରୀ ଆମର ଗୋଟେ ପଟେ ନା। ୱାଓ, ସୁନ୍ଦର। ଖରାରେ କେହି ଲୋକ ନାହାନ୍ତି, ମାନେ ଲୋକ ଅଛି ଆଡ଼କୁ ଥିବେ, ଆକ୍ଚୁଆଲି ଏପଟ ସାଇଡରେ ଏତେ ଲୋକ ନାହାନ୍ତି। ଆମେ ପୁରୀରେ ଆସି ପହଞ୍ଚିଗଲୁ। ଆଉ ପହଞ୍ଚିକି ମୁଁ ଭିଡ଼ିଓ ଏଇଥିପାଇଁ କରିନଥିଲି ଯେ ଟାୟାର୍ଡ଼ ଲାଗୁଥିଲା, ଏତେ ବାଟ ସେ ଡ୍ରାଇଭ୍ କରିକି ଆସିଲେ, ଖରାଟା ବି ବହୁତ ଜୋର ହେଉଥିଲା। ଆମେ ଟିକେ ଶୋଇ ପଡ଼ିଥିଲୁ। ରେଷ୍ଟ ନେଲା ପରେ ଆସିକି ଟିକେ ବାଲକୋନିରେ ବସିକି ଭ୍ୟୁକୁ ଏନ୍ଜୟ କରୁଛୁ। ଆପଣମାନେ ଦେଖିପାରୁଥିବେ, ଭ୍ୟୁକୁ ଏନ୍ଜୟ କରୁଛୁ। ବଟ୍ ପୁରୀରେ ଏତେ ମାତ୍ରାରେ ଗରମ ନାହିଁ ନା, ଏତେ ନାହିଁ ଗରମ, ମାନେ ଯେମିତି ଅବିକା ସେଠି ପୁରା ହୁଳା ବାହାରୁଥିବ। 4ଟା 5ଟା ବେଳକୁ ବେଶୀ ଗରମ ଲାଗେ, ବେଶୀ ହୁଳା ବାହାରେ।
ଟେମ୍ପରେଚର କଣ?
ଟେମ୍ପରେଚର କମ୍ ଅଛି, କିନ୍ତୁ ଟିକେ ପୁରୀରେ ଟିକେ ମଶ୍ଚର ତ ରୁହେ, ଚିପଚିପା ଲାଗେ, ସେଇଟା ତ ନ୍ୟାଚୁରାଲ ଥିଙ୍ଗ। ଶୀତ ଦିନେ କ'ଣ, ବର୍ଷା ଦିନେ ସବୁବେଳେ ଲାଗେ ନା। କିନ୍ତୁ ପୁରୀରେ ଟିକେ ଆକ୍ଚୁଆଲି ମାନେ ଖରା ଯୋଉ ହେଇଥିଲା, କିନ୍ତୁ ଗରମ କମ୍ ଅଛି ଆଉ ବି ଭଲ ଲାଗୁଛି। ଆମେ ଦେନ୍ ଫ୍ରେଶ୍ ହେଇକି, ଫ୍ରେଶ୍ ବି ହେଇନୁ, ଆସିକି ସେମିତି ପଡ଼ିଛୁ ନା, ଫ୍ରେଶ୍ ବି ହେଇନୁ। ଏବେ ଟିକେ ଫ୍ରେଶ୍ ହେଇକି ବାହାରିବୁ, ଟିକେ ମାର୍କେଟ ବୁଲାବୁଲି କରିବୁ, କ'ଣ ଟିକେ ଖିଆପିଆ କରିବୁ। ଆଉ ମୁଁ ପୁରୀ ଆସିଲେ ଯାହା ବି ହେଲେ ଟିକେ ମାର୍କେଟ ବୁଲେ, ମୋତେ ବହୁତ ହି ଭଲ ଲାଗେ ବୁଲିବାକୁ, ସେ ଛୋଟ ଛୋଟ ଯେଉଁ ମାର୍କେଟ ପଡ଼ିଥାଏ। ଦେନ୍ ବୁଲାବୁଲି କରିକି ଟିକେ କେଉଁଠି ଖାଇବୁ, ଖାଇକି ପୁଣି ରିଟର୍ନ ରୁମ୍କୁ ଆସିବୁ। ପୁଣି କାଲି ଦେଖିବାର ଅଛି, କାଲି ପରଦିନ ଆହୁରି ଅଛି। ଆପଣମାନେ ଏନ୍ଜୟ କରନ୍ତୁ। ତ ଆମେ ଏବେ ରେଡ଼ି ହେଇକି, ଏବେ ବାଜିଗଲାଣି ପ୍ରାୟ 7ଟା, ବାହାରୁଛୁ ଟିକେ ମାର୍କେଟ ଯିବା, ସପିଂ ବଗେରା କରିବା, ବୁଲାବୁଲି କରିବା।
ଲୋକ ଅଛନ୍ତି, ଯାହା ଯେମିତି ଭଡ଼ା କରୁଛନ୍ତି। ଆଉ ମୁଁ ସେଇ ଦାଣ୍ଡ ପଟକୁ ଯାଉଛି, ଆଉ ଦାଣ୍ଡ ପଟେ ଏଗାରଟା ସାଙ୍ଗେ ପଡ଼ିବ।
ତାପରେ ଆମେ ଆସିକି ପହଞ୍ଚିଗଲୁ ଚୁଙ୍ଗୁଆରେ। ଏବେ ଡିନର କରିବା ଚୁଙ୍ଗୁଆରେ, ଦେନ୍ ବୁଲାବୁଲି ଟିକେ ପୁଣି କରିକି ପଳେଇବା ରୁମକୁ। ହେଇଗଲା ପେମେଣ୍ଟ?
ବହୁତ ପଡ଼ିଛି ନାଇଁ। ଟେଷ୍ଟ କେମିତି ଅଛି?
ମସ୍ତ। ଆମେ ଆଗରୁ ବହୁତ ଥର ଖାଇଛୁ ବୋଧେ ଚାଇନିଜ ସେଠି ଅସମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ନେକ୍ସଟ ଡେ, welcome କରୁଛି ଆଉ ନେକ୍ସଟ ଡେକୁ। ଆମେ ଏବେ ପୁରୀରେ ହିଁ ଅଛୁ। ସକାଳୁ ଉଠି ଉଠିକି ଯେମିତିକି କହିଲି ବ୍ରେକଫାଷ୍ଟ କରିବାକୁ ଆସିଛୁ। ବ୍ରେକଫାଷ୍ଟ କରିକି ଟିକେ ଘୁମି ଘୁମି କରିବା, ତାପରେ ପୁଣି ଖରା ଆକ୍ଚୁଆଲି ବହୁତ ହେଉଛି, ମାନେ କଟକ ଭୁବନେଶ୍ୱର ଅପେକ୍ଷା ପୁରୀରେ ଟିକେ କମ୍ ଅଛି, ନହେଲେ ହେଉଛି। ଆଉ ଗାଡ଼ିରେ ଓହ୍ଲେଇବା ନାହିଁ, ଏମିତି ହିଁ ଯାଇକି ଟିକେ କିଛି ଜିନିଷ ଆଣିବାର ଅଛି, ନେଇକି ପୁଣି ରୁମ୍କୁ ଆସିବା। ତାପରେ ଆମେ କେତେ 4ଟା ବେଳକୁ ବୋଧେ ଯିବା ମନ୍ଦିର। 4ଟା ବେଳକୁ ଆମେ ମନ୍ଦିର ଯିବା, ମାନେ ଯୋଉଟା ପାଇଁକି ଆମେ ଆସିଛୁ ସେଇଟା ଆମେ 4ଟା 5ଟା ଯିବା। କେତେବେଳେ ଜଗାକୁ ଦେଖିବି। ଆଉ ପୁଣି ମନ୍ଦିରରୁ ଆସିକି ପୁଣି ଟିକେ ମାର୍କେଟ ଏକ୍ସପ୍ଲୋର କରିକି ଖାଇ ପିଇକି ପୁଣି ରୁମ୍କୁ। ବାସ୍ ପୁରୀରେ ରହିଯିବାକୁ ଇଚ୍ଛା ହୁଏ ମୋତେ ଯିବାକୁ ହିଁ ଇଚ୍ଛା ହୁଏନି। ଆସିଲା ଦିନ ବହୁତ ଖୁସି ଲାଗେ, ଗଲା ଦିନ ମୋ ମନ ଦୁଃଖ, ମୋ ମୁଡ୍ ଅଫ୍ ହେଇଯାଏ ପୁରା। ଠିକ୍ ଅଛି, ମୁଁ ଆଜି ଦିନ ସାରା କ'ଣ କରୁଛି କ'ଣ ନାହିଁ ପୁଣି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଠିକ୍ ଅଛି, ବାଏ ବାଏ। ବାବା, ଆମେ କୁଆଡ଼େ ଯିବା? କୁଆଡ଼େ ଯିବା ଏବେ?
ଆମେ ଏବେ ଯିବା ବୁଲି।
ଖରାରେ।
ଗାଡ଼ି ନେଇଯିବା ଖରାରେ।
ବ୍ରେକଫାଷ୍ଟ ସରିଗଲା, ଏବେ ଟିକେ ଯାଉଛୁ ବାହାରକୁ। ବାହାରକୁ ଯାଇକି ଆସିଲା ପରେ ଆଉ ଖରାରେ କୁଆଡ଼େ ବି ଯିବାର ନାହିଁ, ଡାଇରେକ୍ଟ ଯାଇକି ସନ୍ଧ୍ୟାବେଳେ ମନ୍ଦିର ନା ବାବା? ଆଉ ତୁମେ କିଛି କହୁନ, ସମସ୍ତେ କହୁଛନ୍ତି ଭାଇ କ'ଣ ପାଇଁ କିଛି କହୁନାହାନ୍ତି, କ'ଣ ପାଇଁ କି?
ଭାଇ ମୌନ ବ୍ରତ ରଖନ୍ତୁ।
ଭାଇ କିଛି କୁହ।
ସମସ୍ତଙ୍କୁ ଜୟ ଜଗନ୍ନାଥ।
ତାପରେ ଭାଇଙ୍କ କଥା ସେତିକି, ମୁଁ ଆକ୍ଚୁଆଲି ବହୁତ ଚବର ଚବର ହୁଏ, ଭାଇ ବହୁତ କମ୍ ଚବର ଚବର ହୁଅନ୍ତି। ଆଉ ମୁଁ ତ ଏତେ କଥା କୁହେ, ସେ କ'ଣ କଥା କହିବେ? ସେ ହୁଏନି କି ସେଇଆ, ମାନେ ଜଣେ ବହୁତ କଥା କୁହା କ'ଣ କୁହନ୍ତି ଗପୁଡ଼ି ଥାଏ, ଆଉ ଜଣେ ପୁରା ସାଇଲେଣ୍ଟ। ପୁରା ସାଇଲେଣ୍ଟ ସେ ନୁହେଁ, ଗପନ୍ତି, କିନ୍ତୁ ମୋ ଭଳିଆ ଗପନ୍ତିନି। ମୁଁ ଟିକେ ବହୁତ ଗପେ। ଆଉ
ମୁଁ ଟିକେ ଅଧିକ କଥା ହେବାକୁ ଭଲ ପାଏନି, ଟିକେ ସାଇଲେଣ୍ଟ ରହିବାକୁ ଭଲ ପାଏ, ଶୁଣିବାକୁ ଭଲ ପାଏ।
ହଁ, ତମେ ବେଶୀ ଶୁଣିବାକୁ ଭଲ ପାଅ। ମୁଁ 100ଟା କଥା କହିଲେ ସେ 2ଟା କଥା କୁହନ୍ତି, ସେଇଟା ହୁଏ। ଆଜି ସିଏ ବି କଥା କହିଥାନ୍ତେ, ମୁଁ ବି କଥା କହିଥାନ୍ତି, ଥୋଡ଼ି ନା ସେଇଟା ଇଏ ହେଇଥାନ୍ତା। ମୁଁ କୁହେ, ସେ ଶୁଣନ୍ତି ନା ନା ନା।
ହୁଁ।
ଠିକ ଅଛି, କଥା ଅଛି, ବାଏ ବାଏ।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସୁକୁନ ପୁରୀରେ। ଆଉ ପୁରୀ ଏତେ ଡେଭଲପ୍ ହେଇଯାଇଛି, ଦେଖିକି ଏତେ ବଢ଼ିଆ ଲାଗୁଛି।
ତାପରେ ଆମେ ଦର୍ଶନ ସାରିକି, ମାନେ ଏତେ ସୁନ୍ଦର ଦର୍ଶନ ସେଦିନ ହେଲା, ମୋ ମନ ଏତେ ଖୁସି ହେଇଗଲା, ମୁଁ ଆଉ କ'ଣ କହିବି। ଥରେ ଟିକେ ଗୋଟେ ଝଲକ ଦେଖିଦେଲେ ନା ଜଗନ୍ନାଥ ମହାପ୍ରଭୁଙ୍କର, ମନ ଆତ୍ମା ସବୁ କିଛି ଶାନ୍ତି ହେଇଯାଏ, ମାନେ ସବୁ ଦୁଃଖ କଷ୍ଟ ସେଇଠି ହିଁ ମିଳେଇଯାଏ। ତ ମୋତେ ବହୁତ ଭଲ ଲାଗିଲା, ବହୁତ ବଢ଼ିଆରେ ଦର୍ଶନ ହେଲା, ମନକୁ ବହୁତ ଶାନ୍ତି ମିଳିଲା। ଅବିକା ଗୋଟେ କ'ଣ କହିବି, ଗୋଟେ ପଜିଟିଭ୍ ଏନର୍ଜି ଆସିଗଲା ବଡ଼ିକୁ। ଜୟ ଜଗନ୍ନାଥ। ତାପରେ ମୁଁ ବାଟରେ ଆସିଲା ବେଳେ ଦେଖୁଥିଲି ଓଟ ଆଉ ଘୋଡ଼ାମାନେ ଯେଉଁ ଯାଉଛନ୍ତି, କେତେ ପରିଶ୍ରମ କରୁଛନ୍ତି।
ହଉ ହଉ, ପୁଅ ବସ।
କ'ଣ କରିବା, ଆମେ ତ ଜଣେ ଦୁଇ ଜଣ କିଛି ଅଟକେଇ ପାରିବାନି। ବଟ୍ ଦୁଃଖ ଲାଗୁଛି ଏତିକି ଯେ କିଛି କରିବି ହେଉନି ୟାଙ୍କ ପାଇଁ, ବହୁତ ଦୁଃଖ ଲାଗିଲା।
ମାଲ ପଡୁଛି ତ ତଳେ, ମାଲ ପଡି ଟିଣ ପକେଇଦେଲେ ବା ହେଇଯିବ।
ବ୍ୟସ୍ତ ବିବ୍ରତ ଜୀବନ ମୋ ସ୍ୱାମୀଙ୍କର।
ପ୍ଲେନ୍ ଟିଣ କଣ ଦରକାର? ସେମିତି ନର୍ମାଲ ହେଲେ ସେମିତି ଚଳିବନି, ହେଇଯିବ।
ମୁଁ ରିକ୍ସାରେ ଯାଉଛି ବୋଲି ମୋତେ ବହୁତ ଖୁସି ଲାଗୁଛି।
ଓହୋ, ଆଚ୍ଛା। ହଁ, ସେଟା ମିଳୁନି କୋଉଠି ସେଠି? ହଁ,
ଆମେ ଘରକୁ ଯାଉଛୁ। ମୋର ଯିବାର ଇଚ୍ଛା ନାହିଁ, ଫିର୍ ବି ଯାଉଛୁ, ଯିବାକୁ ତ ପଡ଼ିବ। ଆମେ ଗୋଟେ ବହୁତ ଭଲ ଟାଇମ୍ ସ୍ପେଣ୍ଡ କଲୁ 2 ଦିନ ଆରାମସେ ବୁଲାବୁଲି କରିକି, ଠାକୁରଙ୍କ ଦର୍ଶନ ସବୁଠାରୁ ବେଷ୍ଟ ହେଲା। ଆଉ ଏବେ ବାହାରିଲୁ ଘରକୁ ଯାଉଛୁ। ଏବେ ଟିକେ କୋଣାର୍କ ଆଡ଼େ ଯିବା, ମ୍ୟାରିନ୍ ଡ୍ରାଇଭ୍ ରୋଡ଼ରେ, ଯେଉଁଟାକି ମୋ ଫେଭରେଟ୍ ରୋଡ଼। ସେଠି ବୁଲାବୁଲି କରିବା, କୋଣାର୍କ ଯିବା, ବୁଲାବୁଲି କରି ଟିକେ ଫଟୋ ଫଟୋ ସୁଟ୍ କରିବା, ଦେନ୍ ଘରକୁ ଯିବା। ଆଉ ଆମ ସେକେଣ୍ଡ ପୁରୀ ଛତିଆ ବଟ। ଆଉ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାଏ। ହଁ, ମୋ ହଜବେଣ୍ଡଙ୍କ ଆଉଟଫିଟ୍ ଆଜି ସେ ବହୁତ ହି କ୍ୟୁଟ୍ ଦେଖାଯାଉଛନ୍ତି।
ଭଲ ଲାଗିଲା ଡ୍ରେସଟା?
ବହୁତ ସୁନ୍ଦର ଦେଖାଯାଉଛି, ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି।
Thank you.
ତମେ ସବୁବେଳେ ହିଁ ହ୍ୟାଣ୍ଡସମ୍ ଦେଖାଯାଅ, ଆଜି ଟିକେ ଏକ୍ସଟ୍ରା ଦେଖାଯାଉଛି। ଆଉ ଠିକ୍ ଅଛି, ଆମେ ଯାଉଛୁ, ବାହାରିଲୁ ଏବେ 8ଟା ବାଜିଗଲାଣି। ବ୍ରେକଫାଷ୍ଟ ଟିକେ କରିବା, ଦେନ୍ ଯାଇକି ଡାଇରେକ୍ଟ କୋଣାର୍କରେ ପହଞ୍ଚିବା। ବାଏ। ମୁଁ ମିସ୍ କରିବି ଆମ ରୁମ୍କୁ। ଗୋଟେ ଛୋଟ ସା ଦେଖେଇ ଦେଉଛି ଝଲକ, ଟିକେ ମେସି ହେଇକି ପଡ଼ିଛି। ଆଉ ରୁମ୍ଟା ଆକ୍ଚୁଆଲି ବହୁତ ହି ସୁନ୍ଦର ଥିଲା, ବହୁତ କୋଜି କୋଜି ରୁମ୍ ଥିଲା, ବଢ଼ିଆ ଲାଗିଲା, ପୁରା clean room and cozy cozy। ଆଉ ବେଶୀ ରୁମ୍ର ଖାସିୟତ ହେଉଛି ୟାର ଖୋଲିଲେ ହିଁ ବେଚ୍। ତ ସମୁଦ୍ର କୂଳ ପାଖରେ ଏଇଠି ବାଲକୋନି ପାଖରେ ବସିକି ଯେଉଁ ଆମେ ଯେତିକି ଏନ୍ଜୟ କରିଛୁ, ସେଇଟା ହିଁ ସବୁଠାରୁ ବେଷ୍ଟ ଜିନିଷ ଥିଲା। ମିସ୍ କରିବି ରୁମ୍କୁ ବହୁତ, କାହିଁକିନା ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ଖରାରେ ବି ଦେଖନ୍ତୁ ଲୋକ ପୁରା ଫୁଲ୍ ହେଇଗଲାଣି ସକାଳ 8ଟାରୁ। ସେପଟେ ଦେଖନ୍ତୁ, ମୋତେ ଏତେ କବାଟ ଖୋଲିଲେ ଆସିବ, ବଟ୍ ସକାଳ 8ଟାରୁ ବି ଲୋକ ଆସିକି ଏନ୍ଜୟ କଲେଣି। ଠିକ୍ ଅଛି, ମୁଁ ଚାଲିଲି ଏବେ, ବାଏ ବାଏ। ତ ଆମେ ଏବେ ଟିକେ ରହିକି ଗୋଟେ ଜାଗାରେ ପଇଡ଼ ଟିକେ ପିଉଛୁ, ବଡି ହାଇଡ୍ରେଟ୍ ରହିବ, କାରଣ ଖରା ବହୁତ ଜୋରେ ହେଇଛି। ଚୁଟି ମୁଟି ମୋ ପାଟିରେ ଭିତରେ ପଶିଗଲାଣି ସବୁ, ଏତେ ଜୋରେ ପବନ ହେଉଛି। ଧନ।
ତାପରେ ଆମେ କୋଣାର୍କ ରାସ୍ତାରେ ଯାଉଛୁ। ଏଇ ରାସ୍ତା ପାଇଁକି ମୁଁ ଏତେ ପାଗଳ, ମାନେ ଯେତେ ଖରା ହଉ ଯାଉ, ଆଗରୁ ବି ଗଲେ ମୁଁ କହିବି ତାଙ୍କୁ, ମୋତେ ପ୍ଲିଜ୍ ଏଇ ରାସ୍ତାରେ ନେଇକି ଯିବ। ଏବେ ବି ସେଇଆ, କାରଣ ମୋତେ ଏତେ ବଢ଼ିଆ ଲାଗେ। ଏବେ ତ ଗଛ ଫଛ କ'ଣ ପାଖକୁ ପଳେଇ ଆସିଛି ସବୁ, ପାଖକୁ ନୁହେଁ ମାନେ ଏମିତି ହେଇଯାଇଛି। ତାପରେ ପାଚେରୀ ଫାଚେରୀ ବି ଉଠିଯାଇଛି ଆଉ ସମୁଦ୍ର ଦେଖାଉନି। ବଟ୍ ଆଗରୁ ମୋର ମନେ ଅଛି, ପୁରା ରୋଡ଼ ସାଇଡ଼କୁ ଏମିତି ଅନେଇଲେ ହିଁ ସମୁଦ୍ର ଦେଖାଉଥିଲା। ଯେଉଁ ଭ୍ୟୁ କ'ଣ କହିବି, ମଜା ଆସିଯାଏ, ମାନେ ବହୁତ ହି ବଢ଼ିଆ ଲାଗେ। ତ ଆପଣମାନେ ବି ଏନ୍ଜୟ କରନ୍ତୁ, ମୁଁ ବି ତ ବହୁତ ଏନ୍ଜୟ କରୁଛି। ଇଏ କ'ଣ ଗୀତ ଗାଇ ଗାଇ ଯାଉଛନ୍ତି, ଯେହେତୁ କପିରାଇଟ୍ ପଡ଼ିଯିବ ମୁଁ ଗୀତ ଫୀତ କାଟିଦେଲି, ଓନ୍ ଭଏସ୍ ଦେଇଦେଲି। ଆଉ ଇଏ ବି ବହୁତ ମଜା କରୁଛନ୍ତି। ଏଇଠି ଦେଖନ୍ତୁ, ହେଇ ପାଚେରୀ ସବୁ ଉଠିଯାଇଛି, ଯେଉଁଟାକି ଆଉ ଦେଖା ବି ଯାଉନି। ନିହାତି କିଛି ସେଫ୍ଟି ପାଇଁକି କରିଛନ୍ତି, ବଟ୍ ଆଉ ସେ ଯେଉଁ ସାଇଡ଼୍ରେ ଯେଉଁ ଦେଖାଯାଏ ସମୁଦ୍ର, ସେଇଟା ତ ଦେଖାଯାଉନି। ଆଉ ମୁଁ ଆଉ କ'ଣ କହିବି, ଛାଡ଼ନ୍ତୁ। ଆମେ ଆଉ ବାଟରେ ଅଟକିଲୁନୁ, ଡାଇରେକ୍ଟ ଯାଇକି କୋଣାର୍କରେ ପହଞ୍ଚିଲୁ, କାରଣ ଅଲରେଡ଼ି ସେତେବେଳେ 10ଟା 11ଟା ହେଲା ବେଳକୁ ଖରା ପୁରା ଅଲଗା ପ୍ରକାର ହେଉଥିଲା, ଦେହ ହାତ ପୋଡ଼ି ଜଳି ଯାଉଥିଲା, ମାନେ ଗାଡ଼ି ଭିତରେ ଏସିରେ ବସିକି ବି। ତ ଆମେ କୋଣାର୍କରେ ଯାଇକି ପହଞ୍ଚିଲୁ। ଆପଣମାନେ ଦେଖନ୍ତୁ ଆଗକୁ। ମେ ବି ମୁଁ ଜାଣିନି ମୁଁ ଭିଡ଼ିଓ ମାନେ ପୁରା ଆଣିଛି ନା ନାହିଁ, କାହିଁକି ନା ମୋତେ ତ ବହୁତ ସେତେବେଳକୁ ମାନେ ମୋ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧିବା ଷ୍ଟାର୍ଟ ହେଇଗଲା ଖରାରେ, ସେଥିପାଇଁକି। ଏ ଦେଖ ବମ୍ବେ ମିଠେଇ, ବମ୍ବେ ମିଠେଇ ଯାଉଥିଲା ସେତେବେଳେ। ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ତାପରେ ଆମେ ବାଟରେ ଚାଲୁଛୁ ତ ଚାଲୁଛୁ, ରାସ୍ତା ସରୁନି, ଆଉ କ'ଣ ବି କରିବି। ଗୀତ ନିଜେ ନିଜେ ଗାଉଥିଲି, ଯେହେତୁ ଗୀତ ବାଜୁଥିଲା ପକେଇ ପାରିବିନି, ସେଥିପାଇଁ ଓନ୍ ଭଏସ୍ ଦେଇଦେଲି। ଆଉ ମୋତେ ଏତେ ବଢ଼ିଆ ଲାଗୁଥିଲା, ତା ଭିତରେ ମୋ ମୁଣ୍ଡଟା ଏମିତି ବିନ୍ଧୁଥିଲା, ତ ମୋ ମୁଣ୍ଡ ବିନ୍ଧାକୁ ଆଭଏଡ଼ କରିବାକୁ ଯାଇକି ମୁଁ ଏମିତି ହେଉଥିଲି। ଇଏ ତାଙ୍କର ଗାଡ଼ି ଚଲାଉଥିଲେ, ଗୀତ ଗାଉଥିଲେ। ଯାହା ହଉ ସିଏ ଠିକ୍ଠାକ୍ ଥିଲେ, ତାଙ୍କର କିଛି ଦେହ ମୁଣ୍ଡ ଇଏ ଲାଗୁନଥିଲା, କିନ୍ତୁ ମୋ ମୁଣ୍ଡ ଭିତରେ ଖରା କେମିତି ପଶିଗଲା ଭଗବାନ ଜାଣନ୍ତି। ଦେଖନ୍ତୁ ଭିଡ଼ିଓ। ଆଉ ଆସିକି ପହଞ୍ଚିଗଲୁ କୋଣାର୍କରେ। ଆଉ ମୋ ସ୍ୱାମୀ ଛତା ଧରିକି ଯାଉଛନ୍ତି, ଗେଞ୍ଜି ଗାଞ୍ଜି ଦଉଛନ୍ତି। ମୋ ମୁଣ୍ଡରେ 2-3 ଥର ଖଣ୍ଡେ ଗେଞ୍ଜି ହେଇସାରିଲାଣି, ପବନ ଏତେ ଜୋରେ ଦଉଛି। ଦେଖ ନା, ସେ ଯାଉଛନ୍ତି ଛତାରେ, ମତେ ନେଇକି ଯାଉଛନ୍ତି ଖରାରେ।
ତମେ ଭିଡ଼ିଓ କରିକିରି ସାଡ଼େ ପଳେଇବ ତ ମୋର ଭୁଲ ନାହିଁ।
ୟେସ୍, ହଁ,
କେଟା ଟିକେଟ୍ ହବ।
ଟିକେ ଆଗରେ।
ପୁରା କଭର କରିଦେଇ ଯାଉ।
ଯାଉ, ଛତାଟା କାମ ଦେଲା।
ଆମ ଗାଡ଼ିରେ ଗୋଟେ ଛତା ଥିଲା, ଆଜି ବଢ଼ିଆ କାମ ଦେଲା ସେଟା, ବଢ଼ିଆ ହେଲା। ମାନେ ଆକ୍ଚୁଆଲି ଛତା ଦରକାର। ଇଏ ରଖିଥିଲେ ଛତା, ଯେହେତୁ ବାହାରକୁ କାମରେ ଯାଉଛନ୍ତି, ବଢ଼ିଆ କାମ ଦେଲା। ଆମେ ଚାଲୁ ନାଇଁ। ମାନେ ଏତେ ଖରାରେ ବି ଲୋକ ହେଇଛନ୍ତି, ମାନେ ଫୁଲ୍ ବହୁତ ଲୋକ ହେଇଛନ୍ତି।
ଆମେ ଭାବୁଥିଲୁ ଏତେ ଖରା ମାନେ ଲୋକ ଏତେ ହବେନି, କିନ୍ତୁ ଲୋକ ହେଇଛନ୍ତି। ଆରେ ହବେନି କ'ଣ କହିଲି, ହେବେନି, ହବେନି କହିସାରିଲିନି।
ହେବେନି।
ପୁରୀକୁ ଆସିକି ବଙ୍ଗାଳୀ ମୋ ପାଟିରେ ପଶିଗଲାଣି। ହଉ ଛାଡ଼, ଯାହା ହେଇଯାଉ, ଜଗନ୍ନାଥ ଆମର, ରସଗୋଲା ବି ଆମର, ଠିକ୍ ନା ନାହିଁ? ପହଞ୍ଚିଗଲୁ। ଦେଖନ୍ତୁ, ମାନେ ଏତେ ଖରା ହେଇକି ବି ବହୁତ ଲୋକ ହେଇଛନ୍ତି।
ଚାଲୁ ରହିବ।
ଦେଖନ୍ତୁ, ବହୁତ ହି ଲୋକ।
କାଲି ଯୋଉଗୁଡ଼ା ହେଇଥିଲା ଖୋଲା ହେଇଯାଇଛି।
ଆମେ ଟିକେ ଛାଇରେ ଆକ୍ଚୁଆଲି ବସି ଯାଇଛୁ।
ଜାଲି ନାହିଁ। ମତେ ଫଟୋ ତାକୁ ଜାଲି ମାରିକି ତାକୁ ଘଷିବେ, ମାନେ ଉଞ୍ଚା ଉଞ୍ଚା ଦେଖା ଫଟୋ।
ଗଛ ଆକ୍ଚୁଆଲି କେତେ କାମ ଦଉଛି, କେତେ ସୁନ୍ଦର କାମ ହେଇଛି।
ଅଖାରେ ଘଷିବେ। ଫଟୋ ଉଠେଇ ପକା।
ତ ଫାଇନାଲି ଏବେ ଆମେ ଘରକୁ ଯାଉଛୁ। ଲଞ୍ଚ ଆମର ବାଟରେ ଆମେ କରିଦେଲୁ। ସକାଳୁ ବାହାରି ଆସିଥିଲୁ, ଆପଣମାନେ ଜାଣିଥିଲେ, କୋଣାର୍କ ଗଲୁ, ବଟ୍ ଜଲ୍ଦି କୋଣାର୍କରୁ ପଳେଇ ଆସିଲୁ। ତ ସେଠି ଆମେ ଭାବିଥିଲୁ ଲଞ୍ଚ କରିବା ବୋଲି, ବଟ୍ ସେଠୁ ତ ଆମେ 11ଟା 11:30 ବେଳକୁ କୋଣାର୍କରୁ ପଳେଇ ଆସିଲୁ। ତ ଏଇଠି ହିଁ ଭୁବନେଶ୍ୱରରେ ଗୋଟେ ବଢ଼ିଆ ଢାବାରେ, କ'ଣ ପଞ୍ଜାବୀ ଢାବା ନା ସମଥିଙ୍ଗ କ'ଣ ଏମିତି ଗୋଟେ, ସେଠି ବହୁତ ବଢ଼ିଆ ବହୁତ ଟେଷ୍ଟି ଥିଲା ଖାଇବା, ସେଇଠି ଖାଇଲୁ। ଏବେ ଆସିକି ପହଞ୍ଚିଗଲୁଣୁ, କଟକ ପାଖାପାଖି ହେଇଗଲୁଣୁ, ଘରକୁ ଯାଉଛି। ଯାଇଥିଲୁ ଗୋଟେ ଛୋଟ ମିନିସା ଟ୍ରିପ୍ରେ, ପୁଣି ଆଗକୁ ଯିବାର ଅଛି ବହୁତ ଜାଗା, ଆପଣମାନେ ଦେଖିବେ ଅବଭିୟସଲି, ଭିଡ଼ିଓ ମୁଁ ପୋଷ୍ଟ କରିବି। ତାହେଲେ ମୁଁ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଣ୍ଡ କମେଣ୍ଟରେ ଜଣାଇବେ ଯେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆଉ ଢେର ସାରା ଭଲ ପାଇବା ଦେବେ ଆମ ଦି ଜଣଙ୍କୁ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।